ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କରିବା ଶିମ୍ବ ରାଇ। ଶିମ୍ବ ରାଇ ପାଇଁ ଫାଷ୍ଟ ମୁଁ ଶିମ୍ବ ଆଳୁ କାଟି ନେଇଛି ଆଉ ମସଲା ନେଇଛି ସୋରିଷ, ଲଙ୍କା ଗୋଟେ, ଜିରା ଆଉ ରସୁଣ ନେଇଛି, ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏପଟେ କଢ଼େଇଟା ବସିଥିଲି। କଢ଼େଇ ଗରମ ହେଇସାରିଲା ପରେ ଦେଇଛି ସୋରିଷ ତେଲ ଆଡ଼୍ କଲି। ତେଲଟା ଗରମ ହେଇସାରିଲା ପରେ ମୁଁ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଁ ଗୋଟେ ପିଆଜଟା କାଟିକି ରଖିଛି, ଏବେ ତେଲରେ ଟିକେ ଜାରିଦେବି। ଦେଖନ୍ତୁ, ପକାଇଦେବା। ପକାଇଦେଲି। ଆଉ ବେଶୀ ସୋରିଷ ମସଲା ଜାରିବାନି। ଯେତିକି ପରିମାଣ ପାଣି ଦରକାର ସିଝିବାକୁ ଶିମ ଆଳୁ, ମୁଁ ଦେଇଦେଲି। ଏବେ ମୁଁ ହଳଦୀ ଆଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଯେଉଁ କାଟିକି ରଖିଥିବା, ଫୁଟିଗଲେ କାଟିକି ରଖିଥିବା ଶିମ୍ବ ଆଳୁକୁ ପକାଇଦେବା। ଫୁଟି ଆସିଲାଣି। ଏବେ ଶିମ୍ବ ଆଉ ଆଳୁକୁ ପକାଇଦେବା। ତାକୁ ଗୋଳେଇ ଦେବା ଏବେ। ଆଉ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 15 ମିନିଟ୍ ପରେ ଦେଖନ୍ତୁ, ମୋର ପ୍ରାୟ ସିଝି ଆସିଲାଣି। ତାକୁ ଏପଟ ସେପଟ କରିଦେଉଛି ଆଉ ପାଣି ବି ମରିଗଲାଣି। ପାଣି ଆମେ ମାରିଦେବା, ଟିକେ ଟିକେ ରଖିବା। ସେଥିପାଇଁ ମୁଁ ଗ୍ୟାସଟା ହାଇ କରିଦେଇଛି। ଦେଖନ୍ତୁ, ମୋ ପାଣି ମରିଗଲା ଆଉ ମୋର ବି ସିଝିଗଲା, ହେଇଗଲା ମୋ ଶିମ ରାଇଟା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।